ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ବୌଦ୍ଧ କଣ୍ଟାମାଳରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ। ଭୁବନେଶ୍ୱର ସହ କଟକରେ ବି ବର୍ଷା ଜାରି। ପ୍ରଭାବିତ ହେବ ପନିପରିବା ଫସଲ। ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ, କାଲିଠାରୁ କମିବ ବର୍ଷା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସର ଚଢ଼ାଉ। ଗତକାଲି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ପରେ ରେଡ୍। ନିଶା କାରବାର ପ୍ରବେଶକୁ ନେଇ ମଧ୍ୟ ଚଢ଼ାଉ। ଡିସିପିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ସାମିଲ। କିଛି ଗଞ୍ଜେଇ, ବିଡ଼ି, ସିଗାରେଟ, ମାଦକ ଦ୍ରବ୍ୟ ଜବତ। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 17 ରାଜ୍ୟ, 4 କେନ୍ଦ୍ରଶାସିତ ଅଞ୍ଚଳର 102 ଆସନ ପାଇଁ ପଡ଼ିବ ଭୋଟ। ଆଜିଠୁ ହେବ ନାମାଙ୍କନ। ଆଜି ଆସିପାରେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେପିର କୋର କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ସୂଚନା। ଘୋଷଣା ହୋଇପାରେ ଓଡ଼ିଶାର କିଛି ପ୍ରାର୍ଥୀଙ୍କ ନାଁ। ଆଜି ବସିବାକୁ ଥିବା ସିଇସି ମିଟିଂରେ ପ୍ରାର୍ଥୀଙ୍କ ନାଁ ଉପରେ ବାଜିପାରେ ମୋହର। ସଞ୍ଜୟ ଉମା ବିବାଦରେ ନୂଆ ମୋଡ଼। ଶଙ୍ଖ ଭବନ ପରେ ପୁରୀରେ ହେଲା ଉଭୟଙ୍କର ବୈଠକ। ଉଭୟଙ୍କ ମଧ୍ୟରେ ବିବାଦର ସମାଧାନ ହୋଇଥିବା ସୂଚନା। ବ୍ରହ୍ମଗିରି ଓ ସତ୍ୟବାଦୀ ଆସନ ସମ୍ପର୍କରେ ଆଲୋଚନା। ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କର ବିଭିନ୍ନ ଖାଦ୍ୟ ମଧ୍ୟରୁ ପଖାଳର ସ୍ଥାନ ସ୍ୱତନ୍ତ୍ର। ଗରିବଙ୍କଠାରୁ ଆରମ୍ଭ କରି ଧନୀ ସମସ୍ତଙ୍କର ପ୍ରିୟ ଖାଦ୍ୟ ପଖାଳ। ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ଘରେ ବ୍ୟାପକ ଆୟୋଜନ। ଖରାପ ପାଗ ସତ୍ତ୍ୱେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।